ଉଠୁ ତୁଇ ପାଖେ ଉଠ।
ଅଛି କାମ ଆଗେ।
ଟିକା କରିଦେବେ ଦି ଜଣ ଉଠେଇ ପାରୁନ ତ ଟିକା।
ବାଘ ଲାଗି ଆରୁ ଅଧା ଅଛି। ବାଘ ଦାଇ ଆଗ। ଓମ୍ ବିଶିତାୟ ପୂର୍ବଦେଶ ଏଟା ପକବ। ବିଶିତାୟ ପୂର୍ବଦେଶେ ଭାରତ ଉତ୍ତରଦେଶେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର ଓ ଶୁକ୍ଳ ପକ୍ଷ ଦଶମୀ ଭକ୍ତି ଦଶମୀ ତିଥିରେ ଓମ୍ କନ୍ୟା କନ୍ୟା ପିତା ବାସଭବନରେ ଓମ୍ କନ୍ୟା ପିତା ବାସଭବନରେ ଓମ୍ ଜଗମୋହନ ଦାସ ତମନା ଓମ୍ ନିରାଶ ଓ ନିରାଶ ଓ ପତି ପତି ପ୍ରଜାପତି ଘଟସ୍ଥରେ କନ୍ୟା ପିତା ବାସଭବନରେ ଓମ୍ ବିବାହ ସପନ ସାରି ଅଦ୍ୟ ସତ୍ୟ ଲୋକ ଶାନ୍ତି ପାଇ ସୀତ ପୁରୁଷ ସର୍ଗଲୋକ ବନଲୋକ ଭୁବଲୋକ ନାଗଲୋକ ମତଲୋକ ପିତୃ ପିତା ଦେବତା କୁଳଦେବତା ସର୍ବ ଶାନ୍ତି ପାଇଁ ଓମ୍ ତେତିତ୍ର ଶାନ୍ତି ପାଇଁ ନିଜ ସହସ୍ରେ ଓ ଖଇ ଜାଣିନ ମହାପୁଣ୍ୟ ପବିତ୍ର ପାପନାଶନମ ଆପଧାର ତିନି ଲକ୍ଷ୍ମୀ ଶ୍ରୀ ସର୍ବଦା ଓମ୍ ଗୁରୁଦାୟ ପ୍ରମଦାତାୟ ଧୀମହି ତନ ଗୁରୁ। ଆରେ କିଏ ଅଛ ତାକୁ ନିଅ।
ଛାଡ଼ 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 ଛୋଡ଼ ଛୋଡ଼।
ଓମ୍ ପୁଣ୍ୟ ନମଃ ଏବ ମତିମତିତଃ ଓମ୍ ହିରଣାୟ ଗର୍ଭବତୁ ଓମ୍
ରେ କାଳୁ ପଛେ ପଛେ ବୁଲୁନି ରେ। ଚପଲ ଖୋଲ ଭାଇ।
ଓ ଭୀଷ୍ମ
ଅଛି ମୁଁ ଟେନସନ ନାହିଁ।
ଦୁର୍ଯ୍ୟୋଧନ ବର୍ତ୍ତିନି
ଫିଟିବ ଦେଖ ତା ଗଣ୍ଠିଲି ଏଟା ଫିଟିବ।
ଅଶ୍ୱତ୍ଥାମା ଘର ମକରା ଦୁର୍ଯ୍ୟୋଧନ ବର୍ତ୍ତିନି ସତୀନା ପାଣ୍ଡବେ ରଣନୀତି କହିବା ତ।
ଛାଡ଼ ତାକୁ ସେ ଯାଉ।
ଏବ ମତିମତିତଃ ଭୁବନ ସ୍ୱାହା ଏ
ଉଲ୍ଟା ହେଲା ଯେ।
ଦୁର୍ଗତିಂ ଓମ୍ ସମୁଦ୍ରାଗତ ସ୍ୱା ମିତ୍ରାବରୁଷ ସ୍ୱା ଭରାତ୍ରି ଗତ ସ୍ୱା ସମଗତ ସ୍ୱା ବୈଶାଖ ଗତ ସ୍ୱା ଏବ ମତିମତିତଃ ଭୁବନ ସ୍ୱାହା ଓମ୍ ଭୀମାୟ ସ୍ୱାହା ମାରାୟ ସ୍ୱାହା ପରାୟ ସ୍ୱାହା ଉଦନାୟ ସ୍ୱାହା ଅତି ସୂକ୍ଷ୍ମ ଶ୍ୟାମ ପଦ୍ମା କୀର୍ତିବାସಂ ପଦମାଳି କୃଷ୍ଣ ଧ୍ୟାୟ ଦୁର୍ଗତିಂ ଓମ୍ ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବାକାର୍ୟେଷୁ ସର୍ବଦା। ଓମ୍ ଗୁଣପ୍ରଦାୟ ଆସନ ପ୍ରଦର୍ଶନಂ ପାଦ୍ୟಂ ଅର୍ଘ୍ୟಂ ପଦ ପୁଷ୍ପଦୀପಂ ନୈବେଦ୍ୟାୟ ନମଃ। ଓମ୍ ସପ୍ତଧାରାୟ ସପ୍ତପୁରୁଷାୟ ସପ୍ତଦୀର୍ଘାୟ ପୁଣ୍ୟାୟ ନମଃ। ଏବଂ ମତିମତିତଃ ଗମନ ସ୍ୱାହା। ଓମ୍ ରାବଣ ସମୁଦ୍ର ସ୍ୱାହା ଧୃତରାଷ୍ଟ୍ର ସକାନ୍ଧାରୀ ସ୍ୱାହା ନଳ ଉଦମତି ସ୍ୱାହା ଓମ୍ ପୁଣ୍ୟାୟ ନମଃ। ଏବଂ ମତିମତିତଃ ଗମନ ସ୍ୱାହା। ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗଦେବ ଧୀମହି ଧିୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗଦେବ ଧୀମହି ଧିୟୋ ନ ପ୍ରଚୋଦୟାत्। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ। ମହାମନ୍ତ୍ର ପ୍ରଜାପତି ଘଟସ୍ତ୍ରେ ଓ କନ୍ୟା କନ୍ୟା ପିତା ଉଭୟ ପତି ପତ୍ନୀ ଓମ୍ ତାଙ୍କର ମଙ୍ଗଳ ବିଧାନ ଅର୍ଥେ ଓମ୍ ପୁଣ୍ୟ ନମଃ। ଏବଂ ମତିମତିତଃ ଗମନ ସ୍ୱାହା ମାରାୟ ସ୍ୱାହା ପରାୟ ସ୍ୱାହା କୁବରାୟ ସ୍ୱାହା ରାବଣ ସମୁଦ୍ର ସ୍ୱାହା ଧୃତରାଷ୍ଟ୍ର ସକାନ୍ଧାରୀ ସ୍ୱାହା ନଳ ଉଦମତି ସ୍ୱାହା ରାମ ସୀତା ସ୍ୱାହା ଓମ୍ ଗୌତମ ସହଲ୍ୟା ଓମ୍ ବଶିଷ୍ଠ ଓମ୍ ଅରୁନ୍ଧତୀ ଓମ୍ ପୁଣ୍ୟ ନମଃ। ଏବଂ ମତିମତିତଃ ଗମନ ସ୍ୱାହା ଓ ସେବନ୍ତୀ ଦେବୀ ତନ୍ତମ ସମୁଦ୍ରାଗତ ସ୍ୱାହା ମିତ୍ରାବରୁଷ ସ୍ୱାହା ହୋରାତ୍ରି ଗତ ସ୍ୱାହା ସମଗତ ସ୍ୱାହା ନିକୋଷାଗତ ସ୍ୱାହା ହୋମ ଗତ ସ୍ୱାହା ଓମ୍ ପୁଣ୍ୟ ନମଃ। ଏବଂ ମତିମତିତଃ ଗମନ ସ୍ୱାହା। ଓ ବିଶିଷ୍ଟାୟ ପୂର୍ବଦେଶେ ଭାରତ ପ୍ରଦେଶେ ଓ ଫାଲ୍ଗୁନ ମାସಂ ଶୁକ୍ଳ ପକ୍ଷ ଦଶମୀ ତିଥି ଓମ୍ ଜଗମୋହନ ଦାସಂ ଓମ୍ ନିରାଶ ଦାସಂ ଉଭୟ ପତି ପତ୍ନୀ ପ୍ରଜାପତି ଘଟସ୍ତ୍ରେ କନ୍ୟା ପିତା ବାସଭବନରେ ଓ ନିଜ ସତ୍ୟ ସତ୍ୟ ପ୍ରସିଦ୍ଧ ପୁରୁଷ ସ୍ୱର୍ଗଲୋକ ଭଲୋକ ଭୁବଲୋକ ନାଗଲୋକ ମତଲୋକ ପିତୃ ପିତା ଇଷ୍ଟ ଦେବତା କୁଳ ଦେବତା ସବେ ଭଗବାନ ଶାନ୍ତି ମିଳି ଯଶରେ ପୂର୍ଣ୍ଣାହୁତି ଯୁଧିଷ୍ଠିର ଗ୍ରହଣ କରି ତାଙ୍କର ଆତ୍ମାକୁ ଶାନ୍ତି ପାଇବା ସହିତ ତାଙ୍କର ଦାମ୍ପତ୍ୟ ସୁଖମୟ।
ଏ ସୁଦାମ, ଗୋଟେ ହାତ ଆଣି ଦେଖାଲି କି?
ଶ୍ୱଶୁର ତ କ୍ଷମା ମାଗିଲା ବେଳକୁ ଆଉ ସେ ସମର୍ପଣ ଏଠୁ ଏ ଟଙ୍କା କୁହାଗଲା। ଶୁଣ ସୁଜନେ ଦେଇ ମନ କନ ରାମାୟଣରୁ ପ୍ରକାଶିବି ଶୁଣ ସୁଜନ। ବିବାହ ବ୍ୟବସ୍ଥା ରାମ ସମର୍ପଣ କଥା ବିଜ୍ଞ ଜନ ମାନେ ଶୁଣିବାକୁ ଯଥା। ଏତେ ବିବାହର ଉତ୍ସବ ପାଳନ ହଉଛି ଆଜି ପ୍ରଜାପତି ଘଟ ସୂତ୍ରରେ ଏତେ ମା ଟିକେ ହରିବୋଲ ଟିକେ ଓଳ ଟିକେ ହେଇପାରିବ। ବିଜ୍ଞ ଜନ।
ମାନେ ଶୁଣିବାକୁ ଯଥା ଆଜ୍ଞା ଯେମତ ପ୍ରକାରେ ବିଧି ବିଧାନ ସୁଜ୍ଞ ଜନ ମାନେ ସାବଧାନେ ଶୁଣ। ସତ୍ୟ ଯୁଗ ଅଧୋଗତି ହୋଇଲା, ତ୍ରେତୟା ଯୁଗ ଆସି ପହଞ୍ଚିଲା। ଆଜ୍ଞା ଦାନବ ମାନେ ହୋଇଲେ ପ୍ରବଳ, ଦେବତା ମାନଙ୍କୁ ହୋଇଲା କାଳ। ଦାନବ ଗୋଧାଳି ସହି ନ ପାରି ନିରାକାର ଆଗେ କଲେ ଗୁହାରି। ବିଷ୍ଣୁ ମତେ ଜାତ ହୁଅ ବୋଇଲେ, ଦେବତା ମାନଙ୍କୁ ମେଲାନି ଦେଲେ। ଋଷି ଶୃଙ୍ଗଚରୁ ଆଣିଲେ ପୁଣି କୌଶଲ୍ୟା ଗର୍ଭ ଜାତ ରଘୁମଣି। ଅଯୋଧ୍ୟାରେ କିଛି ଦିନ ରହିଲେ। ଆଜ୍ଞା ବିଶ୍ୱାମିତ୍ର ସଙ୍ଗେ ବନକୁ ଗଲେ, ତାଡ଼କୀ ଅସୁରୀ ପ୍ରାଣେ ମାରିଲେ। ସିଦ୍ଧ ମନରେ ଜାଗ ରକ୍ଷା କଲେ। ଜନକ ରାଜା ଧନୁ ସ୍ୱୟଂବର ବିଜୟ କଲେ ତହୁଁ ଶ୍ରୀ ରଘୁବୀର। ଧନୁ ଭଗ୍ନ ଯୋଉ ଶ୍ରୀରାମ କଲେ, ରତ୍ନମାଳା ଦେଇ ସୀତା ବରିଲେ। ବିବାହ ହୋଇବାକୁ ଇଚ୍ଛୁକ ମନ। ଶ୍ରୀରାମ କହିଲେ ଶୁଣ ରାଜନ, ମୋ ପିତା ନ ଜାଣିଲେ ବିବାହ ନୁହଇ। ଦୂତ ବରଗି ଘେନି ଆଣ ଯାଇ। ତଳ ଛେମୁଣ୍ଡା ବିଶ୍ୱକର୍ମା ଗଲେ, ରତ୍ନ ବେଦୀ ନେଇ କୂଳେ ସ୍ଥାପିଲେ। ସକଳ ସ୍ୱର୍ଗକୁ ଆସିଲେ ଆଜ୍ଞା।